ଜୟ ଜଗନ୍ନାଥ। Welcome କରୁଛି ନବଲକ୍ଷ୍ମୀ ମାଇ ୱାର୍ଲଡ ଚ୍ୟାନେଲକୁ। ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକରେ। ଭଦ୍ରକ ବ୍ରିଜ୍ ପୁରା କାମ ସରିଯାଇଛି। ସାଇଡ଼୍ରେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଏବେ ପ୍ରାୟ ବହୁତ ସୁବିଧା ହେଉଛି ଉପର ଦେଇକି ଯିବା ପାଇଁ। ଭଲ ହେଇଛି ବ୍ରିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରିଜ୍ଟି ବହୁତ ସୁନ୍ଦର ଭାବେ କାମ କମ୍ପ୍ଲିଟ୍ ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ ଆହୁରି କେମିତି ଅଛି। ଏଇଟା ଦେଖନ୍ତୁ, ବ୍ରିଜଟା ଆସିକି ଲ୍ୟାଣ୍ଡ ହେଇଛି ଡାହାଣ ଏରିଆ ପାଖରେ। ଏଇଟା ହେଉଛି ହୋଟେଲ କଲ୍ୟାଣୀ ଏବଂ ବ୍ୟାଙ୍କୱେଟ୍ ହଲ୍ ମଧ୍ୟ। ଏଠାରେ ବାହାଘର ରିସେପସନ୍ ସବୁ ହେଉଛି। ଚାଲନ୍ତୁ ଯିବା ଆଗକୁ, ଆହୁରି କ'ଣ ସବୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆସି ପହଞ୍ଚି ଯାଇଛି କଲେକ୍ଟର ଅଫିସ୍ ପାଖ I love ଭଦ୍ରକରେ। ବହୁତ ସୁନ୍ଦର ହେଇଛି ଜାଗାଟି। ରାତିରେ ଅତି ସୁନ୍ଦର ଲାଗୁଛି। ଏବେ ଟିକେ ଅଲଗା ଲାଗୁଛି, କିନ୍ତୁ ରାତିରେ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଜଳିଲା ପରେ ବହୁତ ଭଲ ଲାଗୁଛି। ସେଲ୍ଫି ପଏଣ୍ଟ କୁହାଯାଉଛି ଏଟାକୁ। ଶୁଭ ସକାଳ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ରାଣୀତାଲ ପାଖାପାଖି ଚେକ୍ ଗେଟ୍ରେ। ଯାଉଛି ରାଣୀତାଲ ନାନୀକୁ ଆଣିବା ପାଇଁ। ଚାଲନ୍ତୁ ଯିବା, ଗେଟ୍ ଖୋଲି ଯାଇଛି। ଏଇଟା ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ରାଣୀତାଲ ଷ୍ଟିଲ୍ ଫ୍ୟାକ୍ଟ୍ରିରେ। କିଛି ଜିନିଷ ନେବାର ଅଛି ତ ଆସିଥିଲି। ଏଇଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ତ ବହୁତ କମ୍ ରେଟ୍ରେ ପାଇଯିବେ। ତ ଫ୍ୟାକ୍ଟ୍ରି ଯାହା ବି ଖୋଜିବେ ଏଠି ପୁରା ମିଳିବ। ଗୋଡାଉନଟା ଏଟା, ମ୍ୟାନୁଫ୍ୟାକ୍ଚରିଂ ଏଠି ହେଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଭଲ କ୍ୱାଲିଟିରେ ମିଳିବ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଚାଲନ୍ତୁ ଦେଖିବା କ'ଣ ନେବା।
ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ବୋରିଂ ହେଉଛି, ଚାଲନ୍ତୁ ଦେଖିବା କେତେ ବାଟ ଗଲା ବୋରିଂ। ଇଏ ହେଉଛନ୍ତି ମୋ ବଡ଼ ବାପା, ଇଏ ହେଉଛନ୍ତି ମୋ ବଡ଼ ନାନୀ, ମୋ ଭାଣିଜୀ, ଆଉ ଇଏ ହେଉଛନ୍ତି ମୋ ମା। ଦେଖନ୍ତୁ ଫ୍ରେଣ୍ଡ, ବୋରିଂ ଆସିକି ଅଧା କମ୍ପ୍ଲିଟ୍ ହେଇଗଲାଣି। ଏ ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖିବା।